ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ରଞ୍ଜନା ସୁରକ୍ଷା ମଞ୍ଚ ଓ ୟାରିୟନ ଫାଉଣ୍ଡେସନ ରେଢ଼ାଖୋଲର ମିଳିତ ଆନୁକୂଲ୍ୟରେ ରଞ୍ଜନାଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାମପୁର ରେଞ୍ଜର ମୈତ୍ରୀମୟୀ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ସ୍ଥାନୀୟ କାଉନସିଲର ଲକ୍ଷ୍ମଣ ପ୍ରଧାନ, ରଞ୍ଜନା ସୁରକ୍ଷା ମଞ୍ଚ ସଭାପତି ଶିବରାମ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ୟାରିୟନ ଫାଉଣ୍ଡେସନର ସଭାପତି ପପୁନ ସାମଲ, ସହ ସମ୍ପାଦକ ସଚିନ କୁମାର ପ୍ରଧାନ, ଉପଦେଷ୍ଟା ଗଜାନନ ଭେସ୍ରା ଓ ସ୍ଥାନୀୟ ଝରାପୁରା ଗ୍ରାମର ପୁରୁଷ ଓ ମହିଳା ଗଛ ଲଗାଇବାରେ ସହଯୋଗ କରିଥିଲେ।
ଆଜି ଦିନଟା ଗୋଟେ ରଞ୍ଜନା ପାଇଁ ଗୋଟେ ବହୁତ ଭଲ ଦିନ। ଏଇଥିପାଇଁ କହିବି କାହିଁକିନା ଯେତେବେଳେ ମୁଁ ଏଠି ଯାହା ଗୋଟେ ଐତିହାସିକ ସ୍ଥଳୀ, ମୁଁ ଏପଟେ ପେଟ୍ରୋଲିଂ ଯାଉଥାଏ, ଲେଖା ହେଇଥିଲା ରଞ୍ଜନା ଐତିହାସିକ ସ୍ଥଳୀ। ତ ମୁଁ ଆସିକି ଟିକେ ଦେଖିଲି, ମୋତେ ଏ ପରିବେଶ ବହୁତ ଭଲ ଭଲ ଲାଗିଲା। ତେଣୁ ମୁଁ ଏ ଯୁବ ମଞ୍ଚକୁ ମାନେ ବହୁତ ବହୁତ ଧନ୍ୟ। ଆପଣମାନେ ବହୁତ ମାନେ ଲକି ଯେ ଆପଣମାନେ ନିଜକୁ ମାନେ ଧନ୍ୟ ମନେ କରିବା କଥା। ଆପଣମାନେ ଏତେ ସୁନ୍ଦର ପରିବେଶ, ଯେଉଁମାନେ ସିଟିରେ ରହୁଛନ୍ତି, ଟାଉନରେ ରହୁଛନ୍ତି, ସହରାଞ୍ଚଳର ଲୋକ, ସେମାନେ ଏମିତି ଜାଗାକୁ ଆସିବା ପାଇଁ କେବେ ବି କିଛି ରୋଗ ହେବନି। ଭଗବାନ ମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ଯେମିତି ଛୋଟ ଛୁଆ। ମୁଁ ହାତ ଯୋଡ଼ିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ଏମିତି ପରିବେଶକୁ କେତେବେଳେ ବି ମାନେ ଆପଣମାନେ ନଷ୍ଟ କରିବାକୁ ଦିଅନ୍ତୁନି।
ରେଢ଼ାଖୋଲରୁ ରେଢ଼ାଖୋଲ ଓଡ଼ିଆ ଟିଭି।